ବାତ୍ୟା ଫନି ପରେ ପୁରୀର ମଠବାଡ଼ିର ପୁନରୁଦ୍ଧାର ହୋଇପାରି ନାହିଁ। ଏନେଇ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମଠ, ଆଶ୍ରମ ଏବଂ ଅନୁଷ୍ଠାନ ପାଇଁ ରାଜ୍ୟ ସରକାର ତୁରନ୍ତ ପଲିସି କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ପୁରୀରେ ଥିବା ଅଧିକାଂଶ ମଠ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଶାଳା, ବେଦ ପାଠଶାଳା ପ୍ରଭାବିତ ହୋଇଛି। ଖୁବ୍ଶୀଘ୍ର ମଠଗୁଡ଼ିକୁ ରିଲିଫ ପ୍ରଦାନ କରା ନଗଲେ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବାତ୍ୟା ଗଲା, ସେ ମହାବାତ୍ୟାରେ ପୁରୀର ସମସ୍ତ ମଠ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଛି ଏବଂ ବାତ୍ୟା ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସେ ଅବସ୍ଥାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୌଣସି ପଲିସି ମଠ ପାଇଁ ରଖିନାହାନ୍ତି। ତେଣୁ ଆଶା ଆଗାମୀ ରଥଯାତ୍ରା, ଏଥିରେ ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ବାହାରୁ ଆସିବେ ଏବଂ ଏଠି ବର୍ତ୍ତମାନ ମୌସୁମୀ ମାଡ଼ି ଆସୁଛି। ତେଣୁ ତା ପୂର୍ବରୁ ଯଦି ଘର ଗୁଡ଼ାକ ରିପେୟାରିଂ ନ ହେବ, ତାହେଲେ ସାଧୁସନ୍ଥମାନେ ରହିବେ କେଉଁଠି? ବିଦ୍ୟାର୍ଥୀମାନେ ପାଠ ପଢ଼ି।